ଜ୍ୟେଷ୍ଠ ମାସ ଅମାବାସ୍ୟା ଶନିବାର ପବିତ୍ର ସାବିତ୍ରୀ ବ୍ରତ ନିଷ୍ଠା, ଶ୍ରଦ୍ଧା, ଭକ୍ତିର ସହ ସଧବା ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଭୋରୁ ସ୍ନାନ କରିବା ସହ ଶୁଦ୍ଧପୁତ ଭାବେ ବିଭିନ୍ନ ଶୈବପୀଠ, ଅନ୍ୟାନ୍ୟ ଦେବାଳୟରେ ମହିଳା ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରଙ୍ଗ ବେରଙ୍ଗର ନୂଆ ଶାଢ଼ୀ, ଶଙ୍ଖା, ଚୁଡ଼ି, ସିନ୍ଦୁର, ବ୍ରତ, ପାଚିଲା ଆମ୍ବ, କଦଳୀ, ସେଉ, ଅଙ୍ଗୁର, ନଡ଼ିଆ, ଲିଚୁ, କମଳା, ପିଜୁଳି, ସେପ୍ଟା, ଡାଳିମ୍ବ, ସପୁରୀ, ତାଳସଜ, କାକୁଡ଼ି, ପାଚିଲା ପଣସ, ଜାମୁ, ଖଜୁରୀ କୋଳି, ବଢ଼ି ଆଳ ଆଦି ଫଳମୂଳ ସହ ଭୋଗ ଡାଲାରେ ରଖି ମନ୍ଦିର ପୂଜକଙ୍କ ଦ୍ୱାରା ସାବିତ୍ରୀ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଦିନ ତମାମ ଉପବାସ ରହି ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପରିଧାନ କରି ଓଷା ପାଳନ କରିଛନ୍ତି। ବିବାହିତ ମହିଳାଙ୍କ ଶ୍ରେଷ୍ଠ ବ୍ରତ ହେଉଛି ସାବିତ୍ରୀ। ଘରମାନଙ୍କରେ ଏକତ୍ରିତ ହୋଇ ମହିଳାମାନେ ସାବିତ୍ରୀ ପୂଜା ମଧ୍ୟ କରିଥିଲେ। ଗୋଟିଏ ଶିଳ ଓ ଶିଳପୁଆକୁ ପାଣିରେ ଧୁଆଧୁଇ କରି ନୂତନ ଲୁଗା ଓ ଅଳଙ୍କାର ଦ୍ୱାରା ସଜ୍ଜିତ କରି ଫୁଲହାର ଦେଇ ସାବିତ୍ରୀ ଦେବୀଙ୍କୁ ସ୍ଥାପନ କରିଥାନ୍ତି। ଧୂପ, ଦୀପ, ପୁଷ୍ପ ଅର୍ପଣ ସହ ନାନା ଜାତିର ଫଳମୂଳ ଓ ଧୁଆ ମୁଗ, ପାଚିଲା ପଣସ ଭୋଗ କରି ସାବିତ୍ରୀ ବ୍ରତ ପଠନ କରିଥିଲେ। ପୁରାଣ ମତ ଅନୁସାରେ ଶାଲ ଦେଶର ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ଥିଲେ ସତ୍ୟବାନ। ତାଙ୍କ ପତ୍ନୀ ସାବିତ୍ରୀଙ୍କର ଏକାଗ୍ରତା, ପବିତ୍ରତା, ଧର୍ମ, ବୁଦ୍ଧି ଓ ସତୀତ୍ୱ ଆଗରେ ଦିନେ ହାର ମାନିଥିଲେ ମୃତ୍ୟୁର ଦେବତା ଯମରାଜ। ପତ୍ନୀ ସାବିତ୍ରୀଙ୍କ ପାଇଁ ସ୍ୱାମୀ ସତ୍ୟବାନ ପୁନର୍ଜୀବନ ଫେରି ପାଇଥିଲେ ବୋଲି କଥିତ ଅଛି। ଏଣୁ ପ୍ରତି ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ବିବାହିତ ମହିଳାମାନେ ପୂଜା ସାରି ମଥାରେ ସିନ୍ଦୁର, ହାତରେ ନୂଆ ଶଙ୍ଖା, ଚୁଡ଼ି ଏବଂ ରଙ୍ଗ ବେରଙ୍ଗର ଶାଢ଼ୀ ପରିଧାନ କରି ସ୍ୱାମୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ତାଙ୍କ ଆଶୀର୍ବାଦ ନେଇଥାନ୍ତି। ବିବାହିତ ହିନ୍ଦୁ ନାରୀଙ୍କ ପାଇଁ ଏହା ଏକ ବଡ଼ ପର୍ବ। ସତ୍ୟବାନଙ୍କ ପାଇଁ ବ୍ରତ ପାଳିଛନ୍ତି ସାବିତ୍ରୀ।
ସାବିତ୍ରୀ ତ ନିହାତି ସବୁ ସଧବା ସ୍ତ୍ରୀ ଲୋକମାନଙ୍କର ଗୋଟେ ଇପ୍ସିତ, ଆଉ ଆମେ ସମସ୍ତେ ଆମ ସ୍ୱାମୀମାନଙ୍କ ପାଇଁ ଏଇ ପୂଜାଟି କରୁ। ତେଣୁ ଏଇଠି ଆଜି ମନ୍ଦିରର ଗହଳି ଭିତରେ ଦେଖିପାରୁଥିବେ, ସ୍ତ୍ରୀମାନଙ୍କର ଶଙ୍ଖା ସିନ୍ଦୁର ହେଉଛି ତାଙ୍କର ଜୀବନର ସବୁଠୁ ମୂଲ୍ୟବାନ ଜିନିଷ। ତେଣୁ ସେଥିପାଇଁ ଆଜିର ଏଇ ପୂଜା ମାଆଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ ମନାସିଲୁ।
ଆଉ କ'ଣ ଫଳମୂଳ ସବୁ ଆଜି ପୂଜା କରିଛନ୍ତି?
ମାଆଙ୍କ ପାଖରେ ତ ନିଶ୍ଚିନ୍ତ ଭାବରେ ସବୁ ଆମର ବଣ ଫଳମୂଳ ପୂଜା ହୁଏ, ଯେମିତି କେନ୍ଦୁ, ତାଳ, ଖଜୁରୀ, ତା ସହିତ ବର୍ତ୍ତମାନ ସମୟରେ ତ ଆଉ ସବୁ ତା ଆମ୍ବ ଆଉ କଦଳୀ ଫଦଳୀ ସବୁ ଜିନିଷ ପୂଜା ହେଉଛି। ଆଉ
ନୂଆ ପିଢ଼ିମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ସାବିତ୍ରୀ ବ୍ରତ କେମିତି କରିବା ପାଇଁ?
ନୂଆ ପିଢ଼ି କ'ଣ, ପୁରୁଣା ପିଢ଼ି କ'ଣ, ସମ୍ପର୍କ ଗୋଟେ ଜିନିଷ ସମସ୍ତଙ୍କ ପାଖରେ ସମାନ। ତେଣୁ ବାହାର ଚାକଚକ୍ୟଠୁ ମନ ଭିତରର ପବିତ୍ରତାଟା ହେଉଛି ସବୁଠୁ ବଡ଼। ପରସ୍ପର ପ୍ରତି ବୁଝାମଣା ରହିବା ଆଉ ପରସ୍ପରକୁ ସମ୍ମାନ କରିବା, କେବଳ ଜଣେ ସ୍ତ୍ରୀ କରିବ ବୋଲି ସେମିତି ନୁହେଁ, ପରସ୍ପର ପ୍ରତି ସମ୍ମାନ ରହିବାର ଆବଶ୍ୟକତା ଅଛି। ଆଉ ସେଇ ସମ୍ମାନ ଟିକକ ପାଇଁ ଆଉ ପରସ୍ପରକୁ ବୁଝିବା ପାଇଁ ଆବଶ୍ୟକ ଏଇ ସମସ୍ତଙ୍କ ଭିତରେ ସେମିତି ଗୋଟେ ମନୋବୃତ୍ତି ରହିବା ଦରକାର।
ସାବିତ୍ରୀ ବ୍ରତ ସଧବା ନାରୀମାନେ ତାଙ୍କର ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ପାଳନ କରିଥାନ୍ତି। ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଆଉ ସ୍ୱାମୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ତାଙ୍କର ମଙ୍ଗଳ କାମନା କରି ସବୁ ସ୍ତ୍ରୀମାନେ ଏହାକୁ ଶ୍ରଦ୍ଧାପୂର୍ବକ ପାଳନ କରିଥାନ୍ତି।
ଠାକୁରଙ୍କ ପାଖରେ ନୂଆ ଲୁଗା,
ନୂଆ ଲୁଗା, ନୂଆ ଶାଢ଼ୀ ଆଉ ଏସବୁ ପୂଜା କରିକିରି ପିନ୍ଧିଥାନ୍ତି ଏବଂ ଦିନଟାକୁ ଭଲ ଭାବରେ ପାଳନ କରୁଛୁ।
ଆଜି ସକାଳୁ ଗାଧେଇ ପାଧେଇକି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ। ସାବିତ୍ରୀଙ୍କ ପାଖରେ ପୂଜାପୂଜି କରିକି ଯାଉଛୁ ମହାଦେବଙ୍କ ପାଖରେ ଭୋଗରାଗ କରିକି। ଆଜ୍ଞା।
ଆଜି ପୁରା ଉପବାସ ରହିବେ ଆପଣ ଦିନ ଯାକ?
ହଁ, ଆଜି ଦିନ ସାରା ଉପବାସ ରହିବୁ।
ନୂଆ ଲୁଗା, ନୂଆ ଶଙ୍ଖା,
ନୂଆ ଚୁଡ଼ି, ନୂଆ ଶଙ୍ଖା ସବୁ ପିନ୍ଧିକି ଦିନ ସାରା ଉପବାସ ରହିବୁ।
ସ୍ୱାମୀ ଆଗେ ତାଙ୍କୁ ପୂଜା କରିସାରିବୁ, ବନ୍ଦାପନା, ତାପରେ ସ୍ୱାମୀ ଆମକୁ ସିନ୍ଦୁର ଶଙ୍ଖା ପିନ୍ଧେଇ ଦେବେ। ତାପରେ ତାଙ୍କ ପାଦୁଆ ପାଇସାରିଲା ପରେ ସେ ଫଳମୂଳ ଭୋଗ ନେଇଥିବୁ, ସ୍ୱାମୀ ଖାଇଦେବୁ। ସ୍ୱାମୀ ଖାଇସାରିଲା ପରେ ଆମେ ଟିକେ ପାଇବୁ। ପାଇକି ଦିନ ଯାକ ପୁଣି ସେଇ ଇଏରେ ରହିବୁ, ତାଙ୍କ ନୀତି ନିୟମ ଇଏର ସାବିତ୍ରୀ ବ୍ରତ। ଆଉ
ପରମ ବ୍ରହ୍ମ ସ୍ୱରୂପ ସଚିଦାନନ୍ଦ ଚିନ୍ମୟ ଘନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ମୁଖ୍ୟ ପ୍ରଦେଶରେ, ଯାହାକି ଅଠରନଳା ସ୍ଥିତ ଆଖଣ୍ଡଳମଣି ମନ୍ଦିର, ଏକ ଭବ୍ୟର ଦିବ୍ୟ ମନ୍ଦିରର ପରିଚାଳନା କମିଟି ତରଫରୁ ଶୃଙ୍ଖଳିତ ଭାବରେ ଆଜି ପବିତ୍ର ଅମାବାସ୍ୟା ତିଥିର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ପରିପୂର୍ଣ୍ଣତା କରିବା ପାଇଁ ଏକ ପ୍ରୟାସ ନେଇଛି।
ଶୃଙ୍ଖଳିତ ଜଗଜ୍ଜନନୀ ମା ଭଗବତୀ ସାବିତ୍ରୀଙ୍କର ଆଜି ଉପାସନା। ସମସ୍ତ ସଧବା ସ୍ତ୍ରୀ ଲୋକମାନଙ୍କର ନିଷ୍ଠାପର ଭାବରେ ଯେଉଁ ସତ୍ୟଭାମାଙ୍କର ଯେଉଁ ବ୍ରତର ସାଧନା କରିବା ପାଇଁ ଜଗଜ୍ଜନନୀ ମାଙ୍କ ପାଖରେ ଆଜି ଭବ୍ୟ 12 ପ୍ରକାର ଫଳରେ ଆପ୍ୟାୟିତ କରି ସାବିତ୍ରୀଙ୍କି ମନ ସନ୍ତୋଷ କରାଯାଏ। କାହିଁକି ନା ବନର ଦେବତା ସିଏ ଜଗଜ୍ଜନନୀ ମା ସାବିତ୍ରୀ, ସେଇ ବନର ଫଳକୁ ସେ ଭାରି ପସନ୍ଦ କରିଥାନ୍ତି। ସେଥିପାଇଁ ଦ୍ୱାଦଶ ଫଳ, ବିଭିନ୍ନ ପ୍ରକାର ଫଳରେ ସେ ସମସ୍ତ ସଧବା ସ୍ତ୍ରୀ ଲୋକମାନେ ତାଙ୍କର ସ୍ୱାମୀର ଅଖଣ୍ଡ କାମନା ପୂର୍ବକ ଏହି ପବିତ୍ର କାର୍ଯ୍ୟକ୍ରମକୁ ପରିପୂର୍ଣ୍ଣତା କରିବା ପାଇଁ ଏ ଅମାବାସ୍ୟା ତିଥି ଏକ ମହତ୍ୱପୂର୍ଣ୍ଣ ତିଥି। ପୁଣି ଖାଲି ଆଜି ଅମାବାସ୍ୟା ନୁହେଁ, ଆଜି ଏକ ମହତ୍ୱପୂର୍ଣ୍ଣ ଦିବସ, ଯାହାର ଦିବସର ନାମ ହେଉଛି ଶନିଙ୍କର ସଞ୍ଚାର ଜନ୍ମ ମହୋତ୍ସବ ସ୍ୱନକ୍ଷତ୍ର। ସେଥିପାଇଁ ଆଜି ଅମାବାସ୍ୟା ତିଥି ଆଉ ଶନି ମହାରାଜଙ୍କର ଜନ୍ମ ମହୋତ୍ସବରେ ଏହି ପବିତ୍ର ଆଖଣ୍ଡଳ ମଣିପୀଠରେ ଆଜି ଭବ୍ୟ ଦିବ୍ୟ ଶ୍ରଦ୍ଧାଳୁମାନଙ୍କର ଏକ ଭବ୍ୟତା ଆଉ ଦିବ୍ୟତା ସହିତ ଏ କାର୍ଯ୍ୟକ୍ରମକୁ ପରିପୂର୍ଣ୍ଣତା କରୁଛୁ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,